ରାଇସିନା ହିଲ୍ସ ଆଜି ବେଶ୍ ଚର୍ଚ୍ଚାରେ, କାହିଁକି ନା ଓଡ଼ିଆଣୀ ଦ୍ରୌପଦୀ ମୁର୍ମୁ ଏବେ ଦେଶର ସବୁଠୁ ମର୍ଯ୍ୟାଦାଜନକ ଏହି ବଙ୍ଗଳାକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ହେଲେ 47 ବର୍ଷ ତଳେ, ଅର୍ଥାତ୍ 25 ଜୁନ୍ 1975ରେ ବେଶ୍ ଚର୍ଚ୍ଚାରେ ଥିଲା ଏହି ରାଇସିନା ହିଲ୍ସ। କାହିଁକି ନା ସେଦିନ ରାଇସିନା ହିଲ୍ସର ସେହି ରାସ୍ତାରେ ଇନ୍ଦିରା ଗାନ୍ଧୀଙ୍କ କାରକେଡ୍ ଯିବା ପରେ ଭାରତ ଇତିହାସରେ ଯୋଡ଼ି ହୋଇଯାଇଥିଲା ଏକ କଳଙ୍କିତ ଅଧ୍ୟାୟ, ଯାହାର ନାଁ ଥିଲା ଇମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି। उठते हैं तूफान, बवंडर भी उठते, जनता जब तपाकुल हो, भ्रुकुटी चढ़ती है, तो राह समय की रथ की घर घर नाद सुनो, सिंहासन खाली करो की जनता आती है। 25 ଜୁନ୍ 1975ର ସନ୍ଧ୍ୟା ଆସୁ ଆସୁ ଯେତେବେଳେ ରାଷ୍ଟ୍ରକବି ରାମାଧାର ସିଂ ଦିନକରଙ୍କ ଏହି କବିତା ଲୋକନାୟକ ଜୟପ୍ରକାଶ ନାରାୟଣ ରାମଲୀଲା ମଇଦାନରେ ଜମା ହୋଇଥିବା ଭିଡ଼କୁ ଶୁଣାଇଥିଲେ, ସେତେବେଳେ ଏକ ସଫଦରଜଙ୍ଗ ରୋଡରେ ବସିଥିବା ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ନିଜର ଚୌକି ଯିବାର ଶଙ୍କା ଛୁଇଁଥିଲା। ଭୟଭୀତ ହୋଇପଡ଼ିଥିଲେ ସେ। ଆଉ ଭୟର ବଶବର୍ତ୍ତୀ ହୋଇ ସେ ଏମିତି ପଦକ୍ଷେପଟେ ନେଲେ, ଯାହା ସ୍ୱାଧୀନ ଭାରତର ଇତିହାସରେ ସବୁଠୁ କଳଙ୍କତମ ଶବ୍ଦ ଭାବରେ ପରିଗଣିତ ହେଲା। ସେ ଭୁଲି ଯାଇଥିଲେ ଯେ 28 ବର୍ଷ ପୂର୍ବେ ତାଙ୍କ ପିତା ଜବାହରଲାଲ ନେହେରୁ ହିଁ ପତାକା ଉତ୍ତୋଳନ କରି ସ୍ୱାଧୀନତା ସହ ଭାରତର ନିୟତିକୁ ଯୋଡ଼ିଥିଲେ। ଇନ୍ଦିରା ମଧ୍ୟ ସେ ସବୁକୁ ଦେଖିଥିଲେ। ହେଲେ ଶାସନ ଲାଳସା ତାଙ୍କୁ ଅନ୍ଧ କରିଦେଇଥିଲା। ସ୍ୱାଧୀନତାର ଘିଅ ମହୁକୁ ଚାଟିଚୁଟି ସଫା କରିଦେଇ ସେ ଏମର୍ଜେନ୍ସି ଘୋଷଣା କରିଥିଲେ।
भाइयों और बहनों, राष्ट्रपति जी ने आपातकाल की घोषणा की है।
ପ୍ରକୃତରେ ସେଦିନ ଇନ୍ଦିରା ସରକାରର ଦୁର୍ନୀତି, ବେରୋଜଗାରୀ, ଦରବୃଦ୍ଧି ପ୍ରଭୃତି ପ୍ରସଙ୍ଗ ନେଇ ରାମଲୀଲା ମଇଦାନରେ ଆୟୋଜିତ ଜେପିଙ୍କ ସଭାରେ ହଜାର ହଜାର ଲୋକ ଏକାଠି ହୋଇଥିଲେ, ଯେଉଁଠି ଜେପି ଲୋକ ସଂଘର୍ଷ ସମିତି ଗଠନ କରିବା ସହ ମୋରାରଜୀ ଦେଶାଇଙ୍କୁ ଏହାର ଅଧ୍ୟକ୍ଷ ଘୋଷଣା କରିଥିଲେ। ବିଶେଷ କରି ଇନ୍ଦିରାଙ୍କ ବିରୋଧରେ ଆହ୍ଲାବାଦ ହାଇକୋର୍ଟଙ୍କ ରାୟ ଓ ଗୁଜରାଟ ପରେ ଦିଲ୍ଲୀରେ ଜେପିଙ୍କ ହୁଙ୍କାର ଇନ୍ଦିରାଙ୍କ ପାଦ ତଳେ ଥିବା ମଜବୁତ ରାଜନୈତିକ ପୃଷ୍ଠଭୂମିକୁ ଦୋହଲାଇ ସାରିଥିଲା। ତେଣୁ ସତ୍ତାର ଲାଳସାରେ ଅନ୍ଧ ହୋଇ ଗଣତନ୍ତ୍ରକୁ ଇମର୍ଜେନ୍ସିର ଶୃଙ୍ଖଳା ପିନ୍ଧାଇ ଦେଇଥିଲେ କଂଗ୍ରେସ ଇତିହାସରେ ସ୍ୱେଚ୍ଛାଚାରିତାର ନୀଳ ଚଷମା ପିନ୍ଧି ନିଜକୁ ସର୍ବଶକ୍ତିମାନ ବୋଲାଉଥିବା ଇନ୍ଦିରା ଗାନ୍ଧୀ। 2 ବର୍ଷ କାଳ ଭାରତରେ ଦେଖିବାକୁ ମିଳିଥିଲା ଅରାଜକତା। ସଡ଼କରେ ସଂଘର୍ଷ କଲେ ପିନ୍ଧାଇ ଦିଆଯାଉଥିଲା ଶିକୁଳି, ଠିକଣା ବନୁଥିଲା ଜେଲର କାଳକୋଠରୀ। ଆଜି ସେହି କଳା ଦିନକୁ 47 ବର୍ଷ ପୂରିଥିବା ବେଳେ ଚାରିଆଡ଼େ ନିନ୍ଦା ନାଗରା ବାଜୁଛି। ହେଲେ ଏସବୁ ଭିତରେ ବି ଇମର୍ଜେନ୍ସି ଶବ୍ଦ ଜହ୍ନ ଦେହରେ କଳଙ୍କ ପରି ସବୁଦିନ ଭାରତ ଉପରେ କଳଙ୍କର ଟୀକା ହୋଇ ରହିଥିବ। Bureau report, Argus news.